ଆବାସ ଯୋଜନାରେ ମହାଘୋଟାଲା। ଗରୀବଙ୍କୁ ମିଳୁନି ଆବାସ ଘର। ଟଙ୍କା ଦେଲେ ଧନୀଙ୍କୁ ମିଳୁଛି ଘର। ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳୁନଥିବା ବେଳେ 5ରୁ 6 ହଜାର ଟଙ୍କା ଦେଲେ ଥିଲାବାଲାଙ୍କୁ ମିଳୁଛି ପକ୍କା ଘର। ଏଭଳି ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ପାତିକାରପଡ଼ାରୁ। ନଜର ପକାନ୍ତୁ, ଏ ହେଉଛି ବିନିକା ସହରର ପାତିକାରପଡ଼ାରେ ରହୁଥିବା ସାନ ମାର୍ଥା ଖରା। ବର୍ଷା ହେଉ କି ଖରା ଅବା ଶୀତ, ଭାଗ୍ୟକୁ ଆଦରି ଭଙ୍ଗା ଘରେ ସେ ପଡ଼ି ରହିଛନ୍ତି। ତଥାପି ଆବାସ ଘର ପାଇବା ଲାଗି ଯୋଗ୍ୟ ନୁହନ୍ତି।
ପଟା ଦଦରା ଘରେ ତ ଅଛୁ, ସରକାର ଆମ କଥା ନାଇଁ ଶୁଣବାର୍, ଘର ଦ୍ୱାର ନାଇଁ ଦେବା। ଆର୍ ପଟା ଦଦରା ଘରେ ଅଛୁ, ଆର୍ ମହାଜନ ମାନକେ ଘର ମିଲୁଛେ, ଗରିବ ଦୁଃଖୀକେ ଘର ନାଇଁ ମିଲବା। ଏନ୍ଆସି ଅଫିସ୍କେ ଯାଇକିରି କହିଲେ ବି ଆମର୍ କଥାକେ ନାଇଁ ଶୁଣବା। ଆରୁ ଯେନ୍ତା ହେଲେ କେନ୍ ବିଚାରଟେ କରୁନ୍, ଘର ଦ୍ୱାର ଟିକେ ଭଲସେ ଦଉନ୍, ଛୁଆ ପିଲା ଧରିକିରି ରହିବେ। ନାଇଁ ଦେଲେ ତ ଏନ୍ତା ପଟା ଟୁଟା ଘରେ ଥିମୁ। ଶୀତ ଖରା ବର୍ଷା ଏନ୍ତା ରହୁଛୁ। ଆର୍ ଜହ ବର୍ଷା ଝରି ହେଲେ କାର୍ ଘରକେ ଟିକେ ଜାଗା ଭୁଇଁ ମାଗିକିରି ଛୁଆ ପିଲା ଧରିକିରି ଯାଇକିରି ଘଣ୍ଟେ ଲେହାନ୍ ରହୁଛୁ, ଦିନେ ବେଲେ ରହୁଛୁ, ଏନ୍ତା ଚଲଉଛୁ ତ ଆଜ୍ଞା। ଆର୍ କାଁ କରମୁ? ଦାବି କାଣା ସରକାରକେ କହୁଛୁ, ଏନ୍ଆସି ଅଫିସ୍କେ କହୁଛୁ, ଆମକେ ଘର ଦ୍ୱାର ଟିକେ ଦଉନ୍, ଆରୁ ଘର ଦ୍ୱାର ହେଲେ ଆମେ ଛୁଆ ପିଲା ଧରିକିରି ରହିମୁ।
ସାନମାର୍ଥାଙ୍କ ଭଳି ଅନେକ ଗରିବ ପରିବାର ଏବେ 6 ଫୁଟିଆ ଭଙ୍ଗା ଦଦରା ଜରିପାଲ ଟଣା ଚାଳ ଘରେ ଅତି ଦୟନୀୟ ଅବସ୍ଥାରେ ଆଶ୍ରୟ ନେଉଛନ୍ତି। ଗରିବ ଓ ଅସହାୟ ପରିବାର ଲୋକେ ଦୟନୀୟ ସ୍ଥିତିରେ ଜୀବନ କାଟୁଛନ୍ତି। ଅନେକଙ୍କ ଘରେ ରୋଷେଇ ଯେଉଁଠି, ଖିଆପିଆ ଓ ଆଶ୍ରୟ ମଧ୍ୟ ସେଇଠି। ପାତିକାରପଡ଼ାରେ ରହୁଥିବା ଲୋକେ କୁଲି ମଜୁରୀ କଲେ ପରିବାର ପୋଷନ୍ତି। କିନ୍ତୁ ପକ୍କା ଘର ଖଣ୍ଡିଏ ପାଇଁ ଏନ୍ଏସି ପ୍ରଶାସନ ଓ ନେତାମନ୍ତ୍ରୀଙ୍କ ପାଖରେ ଗୁହାରି ସତ୍ତ୍ୱେ ବି ତାଙ୍କ ଦୁଃଖ ଯାଇନି। ଏଠି ଗରିବ ଲୋକ ଆବାସ ଘର ପାଉନଥିବା ବେଳେ ଥିଲାବାଲାଙ୍କୁ କିନ୍ତୁ ଘର ଯୋଗାଇ ଦିଆଯାଇଥିବା ଅଭିଯୋଗ ହୋଇଛି।
ନାଚ ଖୋଜ ମାଗୁଛନ୍ ସବୁ ଘର ଦ୍ୱାର, ପଇସା ମାଗିଲେ ଆମେ ତୁମର ଘର ଦ୍ୱାର ସବୁ କର୍ମୁ ବୋଲୁଛନ୍। ଆର୍ ଆମେ ଗରିବ ଦୁଃଖୀ ମାନେ ଦେଖୁଛ କେନ୍ତା ଅବସ୍ଥା ହେଇ ପଡ଼ିଛୁ। ଘର କାନ୍ଥି ଫାଲେ ଭାଙ୍ଗିଲେ ଫାଲେ ଜରି ଗୁଡ଼େଇକି ରହୁଛୁ। ବର୍ଷା ହେଲେ ବନ୍ୟା ଖଣି ପାଖେ ଅଛି ନଦୀ, ବହୁତ ଅସୁବିଧା ହେଉଛି। ଛୁଆ ପିଲାମାନେ ସାପ କଣ୍ଟା ରାତି ଅନ୍ଧାର କେତେ ଅସୁବିଧା ପାଉଛନ୍। ବୋଲେ ଆମ କଥା କିଏ ଶୁଣବାର୍ ନାହିଁ, ପଇସା ଦେଲେ କଥା ଶୁଣିବି ବୋଲୁଛନ୍। 5000 6000 ମାଗୁଛନ୍, କେନ୍ ପାଇମୁ ଆଜ୍ଞା ଗରିବ ଦୁଃଖୀ ଲୋକ? ବୋଲେ ଏନ୍ତା ଅବସ୍ଥାରେ ଆମର ପିଲା କୁଟୁମ୍ବ ମାନେ ଫାଲେ ଘର ଭାଙ୍ଗିଥିବା, ଫାଲେ ନାହିଁ, ଏନ୍ତା ଅବସ୍ଥା ହେଇ ଘର ଦ୍ୱାର ଏନ୍ତା ହେଇକିରି ଅଛନ୍। ନାଚ ଖୋଜା ମାଗିଲେ କେନ୍ ପାଇମୁ ଆଜ୍ଞା ଗରିବ ଲୋକ? ଏ ଦେଖ, ବାଉଁଶ କାର୍ଡ଼ ନେଇ ଚଲୁଛନ୍, ବାଉଁଶ କାର୍ଡ଼ ବନ୍ଦ ହେଲା। ଆମର ଯୋଜନା ପାତି ସବୁ, ଆମର ଜିନିଷ ପାତି ସବୁ ବନ୍ଦ ହେଲା, କେନ୍ ପାଇମୁ ଆଉ?
ଆଉ ରହିମୁ, ଭାଙ୍ଗି ଯାଇଛେ ଘରଟା, ମାଗିକିରି ନା ଘରଟେ ଅଛୁ। ଆଉ କାଁ କରୁ, ଘର ଦ୍ୱାର ତ ଆମକୁ ନାଇଁ ଦବା। ଆଉ କେନ ଆମର ଘର ଟିକେ ଆମକୁ ଦିଅ। ମହାଜନ ମାନଙ୍କୁ ଘର ଦଉଛ, ଆମ ଗରିବ ଦୁଃଖୀ କାଁ ହେଲା ନାଇଁ ଦେବାର? ଘର ଭାଙ୍ଗି ଯାଇଛେ, କେନ୍ତା ରହିମୁ ଯେ ତୁମେ ସୁବିଧାଟା କରବ ନାଇଁ? ଆଉ ନେସିକି ଧାଇଁ ଧାଇଁ ଆମେ ଥକି ଗଲୁନୁ, ଆଉ କେବେ ଘର ପାଇମୁ? ଆଉ କେନ୍ତା କରମୁ ଦେଖ, ଛୁଆ ପୁତା ଧରିକିରି କେନ୍ତା ରହିମୁ ଆମେ? ଆଉ କେନ୍ତା କରମୁ, ଘରେ ତ ଏନ୍ତା ରହୁଛୁ। ଆଉ କାଁ କରମୁ, ଭଙ୍ଗା ଘରେ ତ ରହୁଛୁ।
ପଡ଼ୋଶୀ ଉଦ୍ଧବ ଗୁରୁ, ସନ୍ଧ୍ୟା ମାର୍ଥାଙ୍କ ଭଳି 40ଟି ଗରିବ ପରିବାରର ମଧ୍ୟ ସମାନ ଅବସ୍ଥା। ହାତଗୁଞ୍ଜା ଦେଇ ସହରର 7, 8 ଓ 9 ନମ୍ବର ୱାର୍ଡରେ ସ୍ୱଚ୍ଛଳ ବର୍ଗର ଲୋକେ ଆବାସ ଟଙ୍କାରେ 2ରୁ 3 ମହଲା କରିଥିବା ଅଭିଯୋଗ ଉଠିଛି। ହେଲେ ଗରିବ ଲୋକେ ପଲିଥିନ୍ ଟଣା ଘରେ ରହୁଛନ୍ତି।
ରହୁଛନ୍ ଯେମାନେ ଆମର୍ ବିନକା ବେତରାପଡ଼ାନ ଘରମାନେ ପାଇଯାଇଛନ୍, ଯେମାନେ ଅଧେ ନାଇଁ ପାଇବା ସେମାନେ ବି ଏନ୍ଏସିକେ ଯାଇକି ଆପତ୍ତି କରୁଛନ୍। ଆମେ ବି ଅର୍ଜି ଦେଇଥିଲୁ, ଆମରଟା କେନ୍ତା ନାଇଁ ବାହାରିଲା ବୋଲୁଛନ୍। ସେମାନେ କହୁଛନ୍ ଯେ ତୁମରଟା ଆସ୍ବା ଆସ୍ବା ଆର୍ କେନ୍ ଗ୍ରୁପ୍ରେ ଆସ୍ବା ବୋଲିକିରି ଏନ୍ତା ଆମକୁ କହୁଛନ୍। ଆର୍ କେନ୍ସି କଥା ଏ ତକ୍ 2 ବରଷ 3 ବରଷ ହେଲାନ ଘର ଦ୍ୱାର ବି ନାଇଁ ଆସ୍ବାର୍ କି ଆମର୍ ନାଁ ଗାଁ ବି ନାଇଁ ବାହାରବାର୍। ସେଥିର୍ଲାଗି ଆମେ ବହୁତ ହଇରାଣ ପାଉଛୁ। ବହୁତ ଛୁଆ କୁଟୁମ୍ବ ମାନେ ଆମର୍ ବି ବର୍ଷା ତର୍ଷା ହେଲେ ବି ବହୁତ ଅସୁବିଧାରେ ରହୁଛନ୍, ଜର୍ ତପ୍ ବି ଆନୁଛେ।
ଦେଖୁନ୍, ଏଇଟା ଆଜିର ସମସ୍ୟା ନୁହେଁ, ଏଇଟା ଦୀର୍ଘ ଦିନର ସମସ୍ୟା, ଯେନେକି ଏନେ ପାଖାପାଖି ମାନେ ଶହ ଶହ ପରିବାର ରହୁଛନ୍ ବେତରା ପାତିକାର ପଡ଼ାରେ। ଆଉ ଦୀର୍ଘ ସମୟ ଏମାନେ ଘର ଲାଗି ବି ଦାବି କରିଛନ୍, ଯେନ୍ଟାକି ସରକାର ଘର ଏମାନଙ୍କୁ ଯୋଗାଇ ନାଇଁ ପାରବାର୍ ଆବାସ ଯୋଜନା, ଯାହାଫଳରେ ଏମାନେ ମାନେ ଝାଟି ମାଟି କୁଡ଼ିଆ କରି ରହୁଛନ୍, କିଏ ମାନେ ପଲିଥିନ୍ ବି ଥାପି କରି ଘରେ ରହୁଛନ୍। କିନ୍ତୁ ବର୍ଷା କିମ୍ବା ବନ୍ୟା ସମୟରେ ଏମାନଙ୍କର ଦୁର୍ଦ୍ଦଶା କହିଲେ ନାଇଁ ସରେ। କିନ୍ତୁ ସରକାରକେ ଆମେ ଜଣାଲା ସତ୍ତ୍ୱେ ବି ସରକାର ଏମାନଙ୍କର କଥା ନାଇଁ ଶୁଣବା, ଯାହାଫଳରେ ଏମାନେ ବହୁତ ଦୟନୀୟ ଅବସ୍ଥାରେ ବର୍ତ୍ତମାନ ସେ ମାନେ ଝାଟି ମାଟି କୁଡ଼ିଆ ଏବଂ ପଲିଥିନ୍ ଟାଣିକରି ସେ ଘରେ ରହୁଛନ୍।
ଗରିବଙ୍କ ମୁଣ୍ଡ ଉପରେ ଛାତ ଖଣ୍ଡିଏ ଦେବା ପାଇଁ କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ଯାଏଁ ମାଳ ମାଳ ଯୋଜନା ରହିଛି। ତେବେ ଗରିବ ଲୋକଙ୍କ ପାଇଁ ଏସବୁ ଯୋଜନା ଏବେ ଅପହଞ୍ଚ କାହିଁକି? ଏପଟେ ବିନିକା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ମୁଁ ନିଜେ ଯାଇଥିଲି ପାତିକାରପଡ଼ା, ଅତି ଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇଦେବୁ ବୋଲି ସେ କହିଛନ୍ତି।
ଘର ନାଇଁ ମିଲବାର୍, ଆର୍ ଆମେ ଗୁଲଗୁଲାନ ଚଲୁଛୁଁ, ଆଉ ଜେରି ଟାଣିକି ରହିଛୁଁ, ଆଉ ମହାଜନ ମାନକେ ମିଲୁଛେ ଘର, ଆର୍ ଗରିବ ଦୁଃଖୀ ମାନଙ୍କୁ ନାଇଁ ମିଲବାର୍ ଘର। ଆମେ ଘର ମାଗି ମାଗି ହାଲିଆ ହଉଛୁଁ, ଆମକୁ ଘର ନାଇଁ ଦେବାର୍। ଆର୍ ସାପ କଣ୍ଟିଆ ବାହାରୁଛେ, ଲାଇନ୍ ଟିକେ ବି ନାଇଁ ଦେବାର୍, କାଟି ଦଉଛେ ସବୁ ଯାକର। ବହୁତ ଅସୁବିଧା ହଉଛୁଁ ଆମେ।
ମୁଁ ନିଜେ ଯାଇଥିଲି ବେତ୍ରାପଡ଼ା ଏବଂ ଭେରିଫାଏ ବି କରିଛି। ସେଥିମଧ୍ୟରୁ କେତେଜଣ ଭୂମିହୀନ ଅଛନ୍ତି ଏବଂ କେତେ ଜଣଙ୍କର ପଟ୍ଟା ଅଛି। ଯେଉଁମାନଙ୍କର ପଟ୍ଟା ଅଛି, ଆମେ ତାଙ୍କୁ କହିଥିଲୁ ଆମର ଯେଉଁ BLC ଅଛି ସେଠିରେ ଆପ୍ଲାଏ କରିବା ପାଇଁ। ଆଉ ଯେଉଁଟା ଭୂମିହୀନ ଅଛନ୍ତି, ତାଙ୍କୁ AHP ସ୍କିମ୍ରେ ଆପ୍ଲାଏ କରିବା ପାଇଁ ମୁଁ ଅନୁରୋଧ ତାଙ୍କୁ କରିଥିଲି ଏବଂ ସେଥିମଧ୍ୟରୁ କେତେଜଣ ଆପ୍ଲାଏ ବି କରିଛନ୍ତି। ଆଉ ଆମର BLCର ବି କେତେଟା ଭେରିଫାଏ ଅଣ୍ଡର ପ୍ରୋସେସ୍ ଅଛି, ସେଇଟା ଅତି ଶୀଘ୍ର ଆମେ ତାଙ୍କୁ ଘର ଦେବୁ। ଆଉ ଯେଉଁଟା AHP scheme ଅଛି, ସରକାରଙ୍କର ଯେଉଁ ନୂଆ ଯୋଜନା ଆସିବାର ଅଛି, ସେଥିରେ ଆମେ ତାଙ୍କୁ ଘର ଦେଇକି ତାଙ୍କୁ ଆମେ ସ୍ଥାୟୀ କରିବୁ।
ସରକାର ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ଏଠି ଟଙ୍କା ଦେଲେ ଧନୀଙ୍କୁ ମିଳୁଥିବା ବେଳେ ଗରିବ ଲୋକଙ୍କ ପାଇଁ କିନ୍ତୁ ସାତ ସପନ ପାଲଟିଛି। ଏଠି ଖରା, ବର୍ଷା, ଶୀତରେ ଅତି ଦୟନୀୟ ଅବସ୍ଥାରେ ଭଙ୍ଗା ଦଦରା ଚାଲ ଛପର ପଲିଥିନ୍ ଟଣା ଘରେ ଗରିବ ଲୋକ ରହୁଥିଲେ ମଧ୍ୟ ଏମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବା ସାତ ସ୍ୱପ୍ନ ପାଲଟିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ଗରିବ ଲୋକଙ୍କ ପାଖରେ ପହଞ୍ଚୁଛି ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ବିନିକାରୁ ଦିଲୀପ କୁମାର ସାହୁ, OTV।